ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଆମ ସ୍ୱାଧୀନତା ଆନ୍ଦୋଳନ, ଏଇ ବିଷୟଟିର ଆମେ ଆଜି ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। କେତେକ ଇଂରେଜ ବଣିକ ଡେସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। ତ ପିଲାମାନେ, ଉତ୍ତରଟି କ'ଣ ହେବ ପିଲାମାନେ? 1600, 1605, 1610। କେଉଁଟା ହେବ ପିଲାମାନେ? 1600 ହେଲା କି ପିଲାମାନେ? ଏହାକୁ ତୁମେ ଏଠାରେ ଲେଖିଦେବ। କେତେକ ଇଂରେଜ ବଣିକ 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ସିପାହୀ ବିଦ୍ରୋହ ଡେସ୍ ମସିହାରେ ହୋଇଥିଲା? 1837, 1857, 1887। ତ ପିଲାମାନେ, ଏଠାରେ ଠିକ୍ ଉତ୍ତରଟି କ'ଣ ହେବ? 1857। ତୁମେ ଏଠାରେ ଲେଖିଦେବ 1857। ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ତାପରେ ଦେଖ ପିଲାମାନେ, ଗ ନମ୍ବର, ଜାଲିଆନାବାଗ ହତ୍ୟାକାଣ୍ଡ ଡେସ୍ ମସିହାରେ ଘଟିଥିଲା। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, 1917, 1918, 1919। ତ ପିଲାମାନେ, ଏ ମଧ୍ୟରୁ କେଉଁଟା ହେବ ପିଲାମାନେ? 1919। ତୁମେ ଏଠାରେ ଲେଖିଦେବ 1919। ଜାଲିଆନାବାଗ ହତ୍ୟାକାଣ୍ଡ 1919 ମସିହାରେ ଘଟିଥିଲା। ତାପରେ ପିଲାମାନେ, ଘ ନମ୍ବର ଦେଖ, ଇଂରେଜ ସରକାରଙ୍କ ଦମନମୂଳକ ଆଇନ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଡେସ୍ ମସିହାରେ ଆରମ୍ଭ ହୋଇଥିଲା? 1920, 1930, 1940। ତ ପିଲାମାନେ, ଏଟା କେଉଁଟା ହେବ? 1920। ତୁମେ ଏଠାରେ ଲେଖିଦେବ 1920। ଇଂରେଜ ସରକାରଙ୍କ ଦମନମୂଳକ ଆଇନ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ 1920 ମସିହାରେ ଆରମ୍ଭ ହୋଇଥିଲା। ତାପରେ ଦେଖ ପିଲାମାନେ, ଚ ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ଡେସ୍ ମସିହାରେ ଖୋର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଅନୁମୋଦିତ ହୋଇଥିଲା? 1941, 1942, 1943। ତ ପିଲାମାନେ, ଏଇ ତିନୋଟି ମଧ୍ୟରୁ ଠିକ୍ କେଉଁଟା ହେବ ପିଲାମାନେ? 1942। ତୁମେ ଏଠି ଲେଖିଦେବ 1942। ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଖୋର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଅନୁମୋଦିତ ହୋଇଥିଲା। ତ ପିଲାମାନେ, 1 ନମ୍ବର କରିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ପଢ଼ିବା। ତଳେ କେତେ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଦିଆଯାଇଛି, ସେମାନେ କେଉଁ ସ୍ଥାନର, ତାହା କୋଠରୀରେ ଲେଖ। ତ ପିଲାମାନେ, କ'ଣ କହୁଛି ପିଲାମାନେ ନା, ଏଠାରେ କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଦିଆଯାଇଛି, ସେମାନେ କେଉଁ ସ୍ଥାନରୁ, ସେ ଜାଗାର ନାମ ବା ସେ ସ୍ଥାନର ନାମ ଏଠାରେ ଲେଖିବ। ତ ଦେଖ ପିଲାମାନେ, ପ୍ରଥମେ ଆସିଲା କ'ଣ? ଉଦ୍ଦମ ସିଂ। ଉଦ୍ଦମ ସିଂ କେଉଁ ସ୍ଥାନର ପିଲାମାନେ ନା ପଞ୍ଜାବ। ତୁମେ ଏଠି ଲେଖିଦେବ ପଞ୍ଜାବ। ତାପରେ ଦେଖ ପିଲାମାନେ, ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ କେଉଁ ସ୍ଥାନର ପିଲାମାନେ ନା ସମ୍ବଲପୁର, ଓଡ଼ିଶା। ତୁମେ ଏଠି ଲେଖିଦେବ ସମ୍ବଲପୁର, ଓଡ଼ିଶା। ତାପରେ ଦେଖ ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କେଉଁ ସ୍ଥାନର ପିଲାମାନେ ନା କଟକ, ଓଡ଼ିଶା। କଟକ, ଓଡ଼ିଶା। ତାପରେ ଦେଖ ପିଲାମାନେ, ଉତ୍କଳମଣି ଗୋପବନ୍ଧୁ ଦାସ। ଇଏ କେଉଁ ସ୍ଥାନର ପିଲାମାନେ ନା ପୁରୀ, ଓଡ଼ିଶା। ପୁରୀ, ଓଡ଼ିଶା। ତ ପିଲାମାନେ, ଏଗୁଡ଼ିକ ତୁମ ବହିରେ ପିଲାମାନେ ଲେଖିଦେବ, ହେଲା କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ଦେଖ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ। କ ସ୍ତମ୍ଭରେ ଥିବା ଘଟଣାବଳୀ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ମସିହା ସହ ସମ୍ପର୍କ ଅଛି, ତାହା ଗାର ଟାଣି ଯୋଡ଼। ତ ପିଲାମାନେ ଦେଖ, ପ୍ରଥମେ ଦେଖ ସିପାହୀ ବିଦ୍ରୋହ। ତ ପିଲାମାନେ, ସିପାହୀ ବିଦ୍ରୋହ କେବେ ହୋଇଥିଲା ପିଲାମାନେ? 1857 ନା ନାଇଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏଠାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଜାଲିଆନାବାଗ। ଜାଲିଆନାବାଗ ଘଟଣା କେବେ ହୋଇଥିଲା ପିଲାମାନେ ନା ତୁମର ହେଇଥିଲା 1919 ମସିହା ଏପ୍ରିଲ 13 ତାରିଖରେ। ତାହେଲେ ଆମେ କ'ଣ କରିବା ନା ଏଇ ଜାଲିଆନାବାଗରୁ 1919 ମସିହା ଏପ୍ରିଲ 13କୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଦାଣ୍ଡି ଯାତ୍ରା। ଦାଣ୍ଡି ଯାତ୍ରା କେଉଁ ମସିହାରେ ହୋଇଥିଲା ପିଲାମାନେ ନା 1930 ମସିହା। ତାହେଲେ ଆମେ କ'ଣ କରିବା ନା ଦାଣ୍ଡି ଯାତ୍ରାରୁ 1930କୁ ଗାର ଟାଣି ଯୋଡ଼ିଦେବା।
ତାପରେ ଦେଖ, ଲବଣ ସତ୍ୟାଗ୍ରହ। ଲବଣ ସତ୍ୟାଗ୍ରହ କେବେ ହୋଇଥିଲା ପିଲାମାନେ? ସେଇ 1930 ମସିହା। ତାହେଲେ ଆମେ କ'ଣ କରିବା? ଏଇ ଲବଣ ସତ୍ୟାଗ୍ରହରୁ ଆମେ ଏଇ 1930କୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ, କରିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବର ପିଲାମାନେ, ଏଇଭଳି ଭାବରେ କେଉଁ ଘଟଣା କେଉଁ ମସିହାରେ ହୋଇଥିଲା, ତୁମେ ତାକୁ ଗାର ଟାଣି ଯୋଡ଼ିଦେବ। ହେଲେ କି ପିଲାମାନେ? ପିଲାମାନେ ନିଜ ନିଜ ବହିରେ ଏଇଭଳି ଭାବରେ ଗାର ଟାଣି ଯୋଡ଼ିଦେବ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ଦେଖ, 4 ନମ୍ବର କ, 4 ନମ୍ବର କ ପ୍ରଶ୍ନ କ'ଣ କହୁଛି ଦେଖ। ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ପାଞ୍ଚଟି ଧାଡ଼ି ଲେଖ। କ'ଣ କହୁଛି ପିଲାମାନେ ନା, ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ପାଞ୍ଚଟି ଧାଡ଼ି ଲେଖିବା। ତ ପିଲାମାନେ, କ'ଣ ଲେଖିବ ଉତ୍ତରଟି ଦେଖ। I, ଆମ ଦେଶର ଲୋକମାନେ ସମୁଦ୍ରରୁ ଲୁଣ ମାରି ପାରିବେ ନାହିଁ ବୋଲି ଇଂରେଜ ସରକାର ଆଇନ କରିଥିଲେ। 2 I, ଇଂରେଜମାନଙ୍କ ଲବଣ ଆଇନ ଗାନ୍ଧିଜୀ ଓ ଭାରତୀୟ ଲୋକମାନଙ୍କର ସ୍ୱାଭିମାନ ଉପରେ ବିଶେଷ ଆଞ୍ଚ ଆଣିଲା। 3 I, ତେଣୁ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତୀୟମାନେ ଇଂରେଜମାନଙ୍କୁ ଲବଣ ଆଇନରୁ ବିରୋଧ କଲେ। IV, 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କୁ ସାଥିରେ ନେଇ ଗୁଜୁରାଟ ଦାଣ୍ଡି ନାମକ ସ୍ଥାନକୁ ଲୁଣ ମାରିବାକୁ ଗଲେ, ଯାହାକୁ ଐତିହାସିକ ଦାଣ୍ଡି ଯାତ୍ରା କୁହାଯାଏ। ଭି, ସେହି ବର୍ଷ ଏପ୍ରିଲ 6 ତାରିଖରେ ଭାରତର ବିଭିନ୍ନ ଅଞ୍ଚଳରେ ଲବଣ ଆଇନ ଭାଙ୍ଗି ଲୁଣ ମରା ଯାଇଥିଲା। ତ ପିଲାମାନେ, ଇଏ ହେଉଛି ତୁମର 4 ନମ୍ବର କର ଉତ୍ତର, ଏଠାରେ ତୁମେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର କର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ସେଇ 4 ନମ୍ବର ଖ, 4 ନମ୍ବର ଖର ପ୍ରଶ୍ନ କ'ଣ କହୁଛି ଦେଖ। ଇଂରେଜ ଶାସନ ବିରୁଦ୍ଧରେ ଭାରତୀୟମାନେ କାହିଁକି ସଂଗ୍ରାମ କରିଥିଲେ, ପାଞ୍ଚଟି ଧାଡ଼ିରେ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଇଂରେଜମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଭାରତକୁ ଆସି କ୍ରମେ କ୍ରମେ ଆମ ଦେଶକୁ ଶାସନ କରିବାକୁ ଲାଗିଲେ ଓ ଭାରତରୁ ଧନ ସମ୍ପଦ ନିଜ ଦେଶକୁ ବୋହିନେଲେ। 2 I, ଭାରତୀୟମାନଙ୍କୁ ଶୋଷଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଉପରେ ଅତ୍ୟାଚାର କଲେ। 3 I, କୃଷକମାନଙ୍କ ଉପରେ ଓ ଦେଶର ଲୋକମାନେ ତିଆରି କରୁଥିବା ଜିନିଷ ଉପରେ ଖଜଣା ଓ ଟିକସ ବସେଇଲେ। IV, ଇଂରେଜମାନେ ଭାରତରେ ବିଭିନ୍ନ ଧର୍ମର ଲୋକମାନଙ୍କ ମଧ୍ୟରେ ବିନା କାରଣରେ ବିବାଦ ଲଗାଇଲେ। ଭି, ଅନ୍ୟାୟ ଭାବେ ରାଜା ମହାରାଜାମାନଙ୍କୁ ଗାଦିଚ୍ୟୁତ କରି ସେମାନଙ୍କ ରାଜ୍ୟକୁ ଦଖଲ କଲେ। ତେଣୁ ଭାରତୀୟମାନେ ସେମାନଙ୍କ ବିରୁଦ୍ଧରେ ସଂଗ୍ରାମ କଲେ। ତ ପିଲାମାନେ, ଇଏ ହେଉଛି ତୁମର ଖ ନମ୍ବର ଉତ୍ତର। ପିଲାମାନେ, ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ତୁମର ଖ ନମ୍ବର ସରିଗଲା। ଏବେ ଆମେ 4 ନମ୍ବର ଗ ନମ୍ବର ଦେଖିବା। ତ ପିଲାମାନେ ଦେଖ, 4 ନମ୍ବର ଗ ଦେଖ ପିଲାମାନେ, 4 ନମ୍ବର ଗ ପ୍ରଶ୍ନ କ'ଣ କହୁଛି ଦେଖ। ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାରୁ ନେତୃତ୍ୱ କେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନେଇଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାର ଚାକି ଖୁଣ୍ଟିଆ ଝାନ୍ସୀ ଯୁଦ୍ଧରେ ଲଢ଼ିଥିଲେ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ତାଙ୍କ ଭାଇ ଓ ଅନୁଗତମାନଙ୍କ ସହିତ ଇଂରେଜମାନଙ୍କ ବିରୁଦ୍ଧରେ ଘମାଘୋଟ ଲଢ଼େଇ କରିଥିଲେ। ତ ପିଲାମାନେ, ଇଏ ଗଲା ତୁମର ଗ ନମ୍ବରର ଉତ୍ତର, ଏହାକୁ ତୁମେ ଲେଖିଦେବ। ତାପରେ ଏବେ ଦେଖ ପିଲାମାନେ, 4 ନମ୍ବର ସେଇ ଘ ନମ୍ବର। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥା କିଏ କହିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏ କଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇ କଥାଟି କିଏ କହିଥିଲେ ପିଲାମାନେ? ନା, ଏଇ କଥାଟି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବରର କ, ଖ, ଗ, ଘର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖ। ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ଆମେ ପାଞ୍ଚଟି ବାକ୍ୟ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। 1, ଇଂରେଜମାନଙ୍କ ଦମନମୂଳକ ନୀତି ଓ ଆଇନ ବିରୁଦ୍ଧରେ ଭାରତୀୟମାନେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1920 ମସିହାରେ ଅସହଯୋଗ ଆନ୍ଦୋଳନ କଲେ। 2, ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବେ ବ୍ରିଟିଶ ସରକାରଙ୍କୁ ସହଯୋଗ ନ କରିବାକୁ ଗାନ୍ଧିଜୀ ଲୋକମାନଙ୍କୁ ପ୍ରବର୍ତ୍ତାଇଲେ। 3, ହିଂସା ପଥ ଅନୁସରଣ କଲେ ସ୍ୱାଧୀନତା ଆନ୍ଦୋଳନ ବାଧାପ୍ରାପ୍ତ ହେବ ବୋଲି ଗାନ୍ଧିଜୀ ଆଶଙ୍କା କରିଥିଲେ। 4, ଗାନ୍ଧିଜୀଙ୍କ ଆହ୍ୱାନରେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ପଢ଼ିବାକୁ ଗଲେ ନାହିଁ। ଓକିଲମାନେ ଆଇନ ବ୍ୟବସାୟ ଛାଡ଼ି ଆନ୍ଦୋଳନରେ ଯୋଗଦେଲେ। କେତେକ ସ୍ୱାଧୀନଚେତା ବ୍ୟକ୍ତି ସେମାନଙ୍କ ଉଚ୍ଚପଦ ପଦବୀ ଆଦି ତ୍ୟାଗ କଲେ। ଲୋକମାନେ ବିଦେଶୀ ଲୁଗା ପିନ୍ଧିଲେ ନାହିଁ। 5, ପରିଶେଷରେ ଏହି ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା ଓ ବ୍ରିଟିଶ ଶାସକମାନେ ଏହାପରେ ସନ୍ତୁଷ୍ଟ କରିବାକୁ ଉଦ୍ୟମ କଲେ। ତ ପିଲାମାନେ, ଏହା ହେଉଛି ତୁମର 5 ନମ୍ବର ଉତ୍ତର। ପିଲାମାନେ, ଏହାକୁ ତୁମେ ଲେଖିଦେବ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି। ତାପରେ ତୁମର ନୂଆ ବିଷୟ ଆସିଯାଉଛି ପିଲାମାନେ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।
ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିଥିବ ପାଠ ପଢ଼ିବାରେ। ଯଦି ସାହାଯ୍ୟ କରିଥାଏ ବା ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେ ବି ପଢ଼ନ୍ତୁ ଏବଂ ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକ ଜାଣନ୍ତୁ। ପିଲାମାନେ, ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.